କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଜୀବନ ଚଲାପଥରେ ପରିସ୍ଥିତି ଆମକୁ ସବୁବେଳେ ଦୁଇଟି ରାସ୍ତା ଦେଖେଇଥାଏ, ଭୁଲ ଆଉ ଠିକ୍ର। ଯେତେ କଷ୍ଟ ହେଉ ବା ଯେତେ ବାଧାବିଘ୍ନ ଆସୁ।
ବହୁଦିନ ପରେ ନୂଆବର୍ଷରେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୁସି ଖବର ଦେଲେ। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଏ ବା ନ ଜାଣେ। ଅନେକ ଚଳଚ୍ଚିତ୍ରରେ ସୁପରହିଟ୍ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ଚଳଚ୍ଚିତ୍ରରେ। ତେବେ ସେ ନିଜର ଅଭିନୟ ବଳରେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛନ୍ତି। ବହୁଦିନ ହେଲାଣି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ନିଜର ପାରିବାରିକ ବିବାଦକୁ ନେଇ କିଛି ସମସ୍ୟାରେ ଥାଇ ମଧ୍ୟ ସେ ଗରିବ ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ତେବେ ନୂଆବର୍ଷ 2023 ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଏହି ବର୍ଷ ଖୁସି ଓ ଆନନ୍ଦର ବର୍ଷ ହେବା ସହ ସମସ୍ତଙ୍କ ପାଇଁ ଖୁସି ଓ ଶାନ୍ତି ସମୃଦ୍ଧିର ବାର୍ତ୍ତା ନେଇ ଆସୁ ବୋଲି ଭଗବାନଙ୍କ ନିକଟରେ ଜଣାଇଛନ୍ତି। ତେବେ ସେ ନିଜ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରିଛନ୍ତି। ଲୋକପ୍ରିୟ ଓଡ଼ିଆ ଚ୍ୟାନେଲ ନନ୍ଦିଘୋଷ ଦୈନିକ ସକାଳ ଆନୁକୂଲ୍ୟରେ ନୂଆବର୍ଷ ଅବସରରେ ଆୟୋଜିତ ନିଝୁମ ରାତିର ସାଥୀ କାର୍ଯ୍ୟକ୍ରମରେ ଯୋଗଦେବା ମୋ ପାଇଁ ଏକ ସ୍ୱତନ୍ତ୍ର ଅନୁଭୂତି ଥିଲା, ଏହା ନିଜର ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି।